ମୃତ ଦିବ୍ୟାଙ୍ଗ ଯୁବତୀଙ୍କ ପରିବାରକୁ ଭେଟିଲେ ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା। ଦୋଷୀକୁ ଦଣ୍ଡ ଏବଂ ମୃତ ଯୁବତୀଙ୍କୁ ନ୍ୟାୟ ମିଳିବ, ପରିବାରକୁ ଦେଲେ ଆଶ୍ୱାସନା। ଏତେ ବଡ଼ ସମ୍ବେଦନଶୀଳ ଘଟଣାକୁ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା କି କୌଣସି ଭଦ୍ରବ୍ୟକ୍ତି କେବଳ ଦିବ୍ୟାଙ୍ଗ ସଂଘକୁ ଛାଡ଼ିଦେଲେ ପରିବାରକୁ ନ ଭେଟିବା କ୍ଷୋଭର ବିଷୟ ବୋଲି ଉକ୍ତି ବାଢ଼ିଥିଲେ ଶ୍ରୀ ପଣ୍ଡା। ସିମୁଳିଆ ବ୍ଲକ ବାଙ୍ଗରଖଡ଼ି ଗଡ଼ିଆ ପଞ୍ଚାୟତରେ ଜନୈକ ଦିବ୍ୟାଙ୍ଗ ଯୁବତୀଙ୍କୁ ଜଣେ ଯୁବକ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ଦିବ୍ୟାଙ୍ଗ ଯୁବତୀ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିଲେ। ପରିବାର ତରଫରୁ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ ଏବଂ ପରିବାରକୁ ନ୍ୟାୟ ଦେବା ପାଇଁ ଦିବ୍ୟାଙ୍ଗ ସଂଘ ସିମୁଳିଆ ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଏ ବାବଦରେ ଖବର ପାଇ ସିମୁଳିଆ ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କ ପ୍ରତିନିଧି ଯୁବନେତା ଡକ୍ଟର ଅଣୁମାଧବ ପଣ୍ଡା ଆଜି ତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଅଭିଯୁକ୍ତ ବିରୋଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରିବାର ଲୋକେ ଅଭିଯୁକ୍ତ ଗୋମିତ୍ର ସଞ୍ଜୟ ସାହୁକୁ ଗିରଫ କରିବା ଏବଂ ଝିଅକୁ ନ୍ୟାୟ ଦେବା ପାଇଁ ଅଡ଼ି ବସିଥିବା ବେଳେ ଯୁବନେତା ଅନି ନନା ଖୁବ୍ ଶୀଘ୍ର ମୃତ ଦିବ୍ୟାଙ୍ଗ ଭଉଣୀଟି ନ୍ୟାୟ ପାଇବେ ବୋଲି ପରିବାରକୁ ଆଶ୍ୱାସନା ଦେଇଥିଲେ। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।